କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ଗ୍ରାମର ବଂଶୀଧର ମିଶ୍ରଙ୍କ ମୃତ୍ୟୁ 19 ଦିନ ବିତିଯାଇଥିଲେ ସୁଦ୍ଧା ଏବେ ବି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ଗର୍ଦ୍ଦପୁର ଗ୍ରାମର ଦମୟନ୍ତୀ ପାଣି ଓ ତାଙ୍କ ସ୍ୱାମୀ ଉମାକାନ୍ତ ପାଣି ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲେ ସୁଦ୍ଧା ବିଭିନ୍ନ ସମୟରେ ନିଜ ମୋବାଇଲରେ ନୂଆ ନୂଆ ଇନଷ୍ଟା ଆଇଡି ଖୋଲି ରିଲ୍ସ କରୁଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତ ଦମ୍ପତିଙ୍କ ନିକଟରେ ପହଞ୍ଚିବା ଆଶାକ୍ଷୀଣ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଆଜି ମୃତ ବଂଶୀଧରଙ୍କ ପତ୍ନୀ ଗାୟତ୍ରୀ ମିଶ୍ର ଗର୍ଦ୍ଦପୁର ବ୍ଲକ ପରିସରରେ ଆୟୋଜିତ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଗାୟତ୍ରୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ନାମରେ 2021 ମସିହାରେ ଏକ ମିଥ୍ୟା ବଳାତ୍କାର ଅଭିଯୋଗ କରି ଏହାର 4 ବର୍ଷ ପରେ ଅର୍ଥାତ୍ 19/3/2025 ତାରିଖରେ ପାଟକୁରା ଥାନାରେ ଦମୟନ୍ତୀ ପାଣି ଏକ ଏତଲା ଦେଇଥିଲେ। ଏହି ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ଥିବା ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ପ୍ରତ୍ୟେକ ମିଶ୍ର ୟୁଟ୍ୟୁବ୍ ସାମ୍ବାଦିକ ବାବୁଲି ମଲ୍ଲିକଙ୍କ ପ୍ରରୋଚନାରେ ଥାନାରେ ଏକ ଲିଖିତ ଅଭିଯୋଗ ସହିତ ବଂଶୀଧରଙ୍କ ନାମରେ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ମିଥ୍ୟା ଘଟଣାର ଖବର ପ୍ରଚାର କରାଇବା ପରେ ମାମଲାର ରଫା ଦଫା ପାଇଁ ବଂଶୀଧରଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲା ଅଭିଯୁକ୍ତମାନେ। ଏପରି ମିଥ୍ୟା ଘଟଣାରେ ବଂଶୀଧର ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ଚାଲିଯାଇଥିଲେ। ଗତ 9 ତାରିଖ ବୁଧବାର ବିଳମ୍ବିତ ରାତ୍ରି ଘରଠାରୁ 2 କିଲୋମିଟର ଦୂର ନିକଟସ୍ଥ ପାଖଡ଼ ଗ୍ରାମର ଏକ ଶ୍ମଶାନ ନିକଟରେ ଥିବା ଚାଖୁଣ୍ଡା ଗଛରେ ବଂଶୀଧରଙ୍କ ମୃତ ଶରୀର ଦଉଡ଼ିରେ ଝୁଲୁଥିବାର ପରଦିନ ସକାଳୁ ଲୋକମାନେ ଦେଖିବାକୁ ପାଇଥିଲେ। ଏ ଘଟଣାରେ ସ୍ଥାନୀୟ ଗର୍ଦ୍ଦପୁର ଅଞ୍ଚଳରେ ବ୍ୟାପକ ଅସନ୍ତୋଷ ଦେଖାଯାଇଥିଲା। ଲୋକମାନେ ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ 2 ଦିନ ମଧ୍ୟରେ ସାମ୍ବାଦିକ ପ୍ରତ୍ୟେକ ମିଶ୍ର, ବାବୁଲି ମଲ୍ଲିକଙ୍କୁ ଗିରଫ କରାଯିବା କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଦମୟନ୍ତୀ ପାଣି, ତାଙ୍କ ସ୍ୱାମୀ ଉମାକାନ୍ତ ପାଣି ନିର୍ଭୟରେ ବୁଲାବୁଲି କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରୁନଥିବାର ଅଭିଯୋଗ ଆଣି ବଂଶୀଧରଙ୍କ ପତ୍ନୀ ଗାୟତ୍ରୀ ଆଜି ବ୍ଲକ ପରିସରରେ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମ୍ପୃକ୍ତ ଅଭିଯୁକ୍ତ ଦମ୍ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ମୃତ ବଂଶୀଧର ମିଶ୍ରଙ୍କର ଝିଆରୀ।
କହିଲେ କ'ଣ ଆଜି ଅଭିଯୋଗ ଥିଲା?
ଆଜି ଜନଶୁଣାଣି ଥିଲା ଗର୍ଦ୍ଦପୁର ବ୍ଲକରେ, ଆଉ ମୁଁ ଆସିଥିଲି ମୋ ନାନୀକି ଆଣିକିନା ଯେ ଯେଉଁ ଦମୟନ୍ତୀ ପାଣି ଦେଇଥିଲେ ମିଥ୍ୟା ଅଭିଯୋଗ ବଂଶୀଧର ମିଶ୍ରଙ୍କ ନାଁରେ, ତ ସେ ଦୁଇ ଜଣ ସାମ୍ବାଦିକ ଆରେଷ୍ଟ ହେବା ଫଳରେ ଆଉ 2 ଜଣ ଖୋଲମ ଖୋଲା ଖୋଲା ଆକାଶ ତଳେ ବୁଲୁଛନ୍ତି। ପୋଲିସ କହୁଛନ୍ତି 2 ଦିନ ରୁହ, 2 ଦିନ, ଆମେ 2 ଦିନ ପରେ କିଛି କାର୍ଯ୍ୟକାରୀ ନେବୁ, କିନ୍ତୁ ଆରେଷ୍ଟ କରୁନାହାନ୍ତି। ସିଏ ପୁରା ଛାତି ଫୁଲେଇକିନା ତା ସ୍ୱାମୀକି ଧରି ପାଇଲ ଗାଁରେ ବୁଲୁଛି। ଆଉ ଆଗକୁ କାହାକୁ କାହାକୁ ଶିକାର କରିବ ସେଥିପାଇଁ ବି ପ୍ରିପାରେସନ୍ ହେଉଛି। ବର୍ତ୍ତମାନ କ'ଣ କରାଯିବ? ଆମେ ସେଇ ଦାବି ଆଣିକିନା ଆସିଥିଲେ ସେ ନାନୀ ଯେ ମୋ ସ୍ୱାମୀର ହତ୍ୟାକାରୀକି ଧରାଯାଉ, ଖୁବ୍ ଶୀଘ୍ର ଧରାଯାଉ। ପୋଲିସ ବି ଦେଇଛି, ଆଶ୍ୱାସନା ଦେଇଛନ୍ତି କଲେକ୍ଟର ମହୋଦୟ ଯେ ଆମେ ଆରେଷ୍ଟ କରିବୁ, ତଥ୍ୟ ଯୋଗାଡ଼ କରିକିନା ଆରେଷ୍ଟ କରାଯିବ। ଆଉ ଆମେ ତାଙ୍କ ଉପରେ ଭରସା ଅଛି ଯଥେଷ୍ଟ। ଦେଖାଯାଉ ସେ କ'ଣ କରୁଛନ୍ତି। ତ 2 ଦିନ 2 ଦିନ ହେଇକିନା ହେଇଗଲା 22 ଦିନ ଆଜକୁ। ଦେଖାଯାଉ ତାଙ୍କର ଇଏରେ ଯଦି ସେ ନ ବୁଝିବେ ତାହେଲେ ଆଠରୁ ଦୃଢ଼ ଆମେ କାର୍ଯ୍ୟାନୁଷ୍ଠାନ ଉପର ମହଲକୁ ଯିବୁ। ଆଉ ଆମେ ବି କ୍ରାଇମବ୍ରାଞ୍ଚ ପାଇଁ ଅଭିଯୋଗ କରିବୁ ଯେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ, ଆମେ ଜାଣୁ ପ୍ରକୃତ ମୃତକ ହତ୍ୟାକାରୀଟା କିଏ। ଆମେ ତ ଆଉ ଆମ ପରିବାର ଲୋକକୁ ପାଇବୁନୁ, କିନ୍ତୁ ଆମେ ଜାଣୁ ପ୍ରକୃତ ହତ୍ୟା କରି ତାକୁ କିଏ ଆଣି ଟଙ୍ଗେଇଛି, ଆଉ ସେ ଲେଡ଼ିର କାହା ତା ପଛରେ କେତେ ବଡ଼ ବଡ଼ ଲୋକଙ୍କର ସବୁ ହାତ ଅଛି, ଏତିକି ଆମେ ଜାଣିବାକୁ ଚାହୁଁଛୁ।
ଗାୟତ୍ରୀ ମିଶ୍ର।
ଘର?
ଗର୍ଦ୍ଦପୁର।
ହଁ, କ'ଣ ପାଇଁ ଆଜି ଆସିଥିଲେ?
ସ୍ୱାମୀଙ୍କ ନାଁରେ ମିଛ ରେପ୍ କେସ୍ ଦିଆଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ଆଉ ସେ 2 ଜଣ ମିଛ ବୁଲୁଛନ୍ତି ଫାଙ୍କା ହେଇକି।
କିଏ କିଏ?
ଦମୟନ୍ତୀ ପାଣି ଆଉ ଉମାକାନ୍ତ ପାଣି।
କ'ଣ ଦାବି ରଖିଥିଲେ କ'ଣ?
ଆରେଷ୍ଟ କରିବା ପାଇଁ।
କ'ଣ କହିଲେ?
ତାଙ୍କୁ ଆରେଷ୍ଟ କରାଯାଉ।
କହିଲେ କ'ଣ?
ତଦନ୍ତ କରି ଆରେଷ୍ଟ କରାଯାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।